ଉପକୂଳକୁ ମୁହାଁଇଛି very severe cyclonic storm Titli. କାଲି ସକାଳୁ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ କରିବ ସ୍ଥଳଭାଗକୁ ଅତିକ୍ରମ। ତୁହାକୁ ତୁହା ବର୍ଷା ସାଙ୍ଗକୁ ଜୋର ଧରୁଛି ପବନ। ବାତ୍ୟା ପାଇଁ ସରକାରଙ୍କ ଜିରୋ କାଜୁଆଲିଟି ମିଶନ। କର୍ମଚାରୀଙ୍କ ଛୁଟି ବାତିଲ, ସ୍କୁଲ କଲେଜ ବନ୍ଦ। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବିଜେଡି ବିରୋଧୀ ମେଳିର ସେନାପତି ହେଲେ ଦାମ। ଟାଙ୍ଗୀ ଜନଜାଗରଣ ମହାମେଣ୍ଟରେ ଏକାଠି ହେଲେ ପିସିସି ସଭାପତିଙ୍କ ସହିତ ବାମ ନେତା। ପୁଣି ଛାଡ଼ିଲେ ଦୁର୍ନୀତି ବାଣ। ଟାର୍ଗେଟରେ ନବୀନ। ପୁରୀ ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କାହିଁକି ବେକାବୁ ହେଲା ସ୍ଥିତି? ସରକାର ଏବଂ ମନ୍ଦିର ପ୍ରଶାସନକୁ ଜବାବ ତଲବ। ଜୋତା ଏବଂ ବନ୍ଧୁକ ସହିତ ପୋଲିସ ମନ୍ଦିରରେ ପଶିବାକୁ ନେଇ ଅସନ୍ତୋଷ। କୁନ୍ଦୁଲି ଗଣଦୁଷ୍କର୍ମକୁ ପୁରିଲା ବର୍ଷେ। ମୃତ୍ୟୁ ପରେ ମଧ୍ୟ ପୀଡ଼ିତାଙ୍କୁ ମିଳିଲାନି ନ୍ୟାୟ। ହାଟପଦାରେ ଶ୍ରଦ୍ଧାଞ୍ଜଳି ସହିତ କଳା ଦିବସ ପାଳିଲା ନିର୍ଭୟା ସ୍ମୃତି କମିଟି। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ଜବାବ ରଖିଲା ବିଜେଡି। ଏବଂ ବରଗଡ଼ରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ଇଥାନଲ ବାୟୋ ରିଫାଇନାରୀ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଜ୍ୟପାଳ। ପ୍ରଶଂସା ଆଳରେ ପରସ୍ପରକୁ କଟାକ୍ଷ କଲେ ଧର୍ମେନ୍ଦ୍ର ଏବଂ ପ୍ରସନ୍ନ।